ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜି ଆମମାନେ ପଢ଼ୁଥିବା ମାଥିଉ ପୁସ୍ତକ 10ର 30 ପଦ। କିନ୍ତୁ ତୁମ୍ଭମାନଙ୍କ ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ଏହା ଯୀଶୁଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ ଉତ୍ସାହ ଦେଉଥିବା ବାକ୍ୟର ଏକ ଅଂଶ। ସେ ସେମାନଙ୍କୁ କହୁଥିଲେ ଯେ ପରମେଶ୍ୱର ସେମାନଙ୍କୁ ଗଭୀର ଭାବରେ ଯତ୍ନ ନିଅନ୍ତି। ତୁମ୍ଭମାନଙ୍କ ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ଏହାର ଅର୍ଥ କ'ଣ? ଏହା ପରମେଶ୍ୱରଙ୍କ ଅନ୍ତରଙ୍ଗ ଜ୍ଞାନ ଏବଂ ତାଙ୍କ ଲୋକମାନଙ୍କ ପ୍ରତି ଯତ୍ନକୁ ଦର୍ଶାଏ। ଏହା ଏହି ବିଷୟକୁ କେନ୍ଦ୍ରିତ କରେ ଯେ ପରମେଶ୍ୱର ଆମ ଜୀବନର ସମସ୍ତ ବିଷୟକୁ ଜାଣନ୍ତି, ଏମିତିକି ଛୋଟରୁ ଛୋଟ ବିଷୟକୁ ମଧ୍ୟ ସେ ଜାଣନ୍ତି। ଯଦି ପରମେଶ୍ୱର ଆମ ମୁଣ୍ଡର ସମସ୍ତ କେଶକୁ ଜାଣନ୍ତି, ଯାହାକି ନଗଣ୍ୟ ଅଟେ, ତେବେ ସେ ଆମ ଜୀବନର ଆବଶ୍ୟକ ବିଷୟ ପ୍ରତି କେତେ ଯତ୍ନ ନ ନିଅନ୍ତି? ତେବେ ଏଥିରେ ଆମମାନେ ପରମେଶ୍ୱରଙ୍କର କେତେକ ଗୁଣକୁ ଦେଖିପାରିବା ନା ପରମେଶ୍ୱରଙ୍କ ସର୍ବ ଅନ୍ତର୍ଯାମୀ ଗୁଣକୁ ଆମମାନେ ଦେଖିପାରିବା, ଯାହା ପରମେଶ୍ୱର ସମସ୍ତ ବିଷୟକୁ ଜାଣନ୍ତି। ସମସ୍ତ ଜାଣିବା ପ୍ରକୃତି ପରମେଶ୍ୱରଙ୍କ ନିକଟରେ ରହିଛି। ପରମେଶ୍ୱରଙ୍କର ହେଉଛି ସମସ୍ତ ଜାଣିବା ପ୍ରକୃତି। ପରମେଶ୍ୱର ଆମ ବିଷୟରେ ସବୁ ଜାଣନ୍ତି, ଏମିତିକି ଜୀବନର ଛୋଟରୁ ଛୋଟ ବିଷୟକୁ ସେ ଜାଣନ୍ତି। ପରମେଶ୍ୱରଙ୍କ ଗଭୀର ଯତ୍ନ ଏବଂ ପ୍ରେମ ବିଷୟରେ ଆମମାନେ ଦେଖିପାରିବା। ଯଦି ସେ ଛୋଟରୁ ଛୋଟ ବିଷୟକୁ ଧ୍ୟାନ ଦିଅନ୍ତି, ତେବେ ଆମେ ଆମ ଜୀବନର ବଡ଼ ବିଷୟ ପାଇଁ ପରମେଶ୍ୱରଙ୍କ ଉପରେ ଭରସା ରଖିପାରିବା। ପରମେଶ୍ୱରଙ୍କ ସୁରକ୍ଷା ଉପରେ ଭରସା ରଖିବା। ଯୀଶୁଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ ପରମେଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ଭରସା ରଖିବା ପାଇଁ ଉତ୍ସାହିତ କରୁଥିଲେ। ଏମିତିକି ଭୟ କିମ୍ବା ବିପଦ ସମୟରେ ସୁଦ୍ଧା ପରମେଶ୍ୱରଙ୍କ ଉପରେ ଭରସା ରଖିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଉତ୍ସାହ ପ୍ରଦାନ କରୁଥିଲେ। ତେବେ ଏଥିରୁ ଆମମାନେ କ'ଣ ଶିଖିପାରିବା? ପରମେଶ୍ୱରଙ୍କ ଯତ୍ନ ଉପରେ ଭରସା ରଖିବା। ଆପଣ ଆପଣଙ୍କ ଜୀବନରେ ଯେକୌଣସି ପରିସ୍ଥିତି ଦେଇ ଗମନ କରନ୍ତୁ, ପରମେଶ୍ୱର ଆପଣଙ୍କ ଜୀବନର ସମସ୍ତ ବିଷୟକୁ ଜାଣନ୍ତି ଏବଂ ଯତ୍ନ ନିଅନ୍ତି। ଦ୍ୱିତୀୟ ନମ୍ବର ବିଷୟ, ଭୟ କରନ୍ତୁ ନାହିଁ। ଯେବେ ପରମେଶ୍ୱର ଆପଣଙ୍କ ଜନ୍ମରୁ ଆପଣଙ୍କୁ ଯତ୍ନ ନେଇ ଆଣିଛନ୍ତି, ତେବେ ଆପଣଙ୍କୁ ଚିନ୍ତାରେ କିମ୍ବା ବ୍ୟସ୍ତରେ ଜୀବନଯାପନ କରିବା ଅନୁଚିତ। ତୃତୀୟ ନମ୍ବର ବିଷୟ, ପରମେଶ୍ୱରଙ୍କ ସାର୍ବଭୌମତ୍ୱ ଉପରେ ବିଶ୍ରାମ କରନ୍ତୁ। ଯଦି ସେ ଆପଣଙ୍କ ଜୀବନର ଛୋଟରୁ ଛୋଟ ବିଷୟ ପ୍ରତି ଧ୍ୟାନ ଦିଅନ୍ତି, ତେବେ ଆପଣ ଆପଣଙ୍କ ଜୀବନର ସମସ୍ତ ବିଷୟକୁ ପରିଚାଳନା କରିବା ପାଇଁ ପରମେଶ୍ୱରଙ୍କ ଉପରେ ଭରସା ରଖିପାରିବେ। ତେବେ ଆମମାନେ ଯଦି ବାଇବଲିକ ଉଦାହରଣ ଦେଖିବା, ତେବେ ଆମମାନେ ପ୍ରଥମ ଗୀତ ସଂହିତା 139 1ରୁ 4ରେ ଆମମାନେ ଦେଖିବା। ସେଠାରେ ଲେଖା ଅଛି, ହେ ସଦାପ୍ରଭୁ, ତୁମ୍ଭେ ମୋହର ଅନୁସନ୍ଧାନ କରିଅଛ ଓ ମୋହର ପରିଚୟ ନେଇଅଛ। ତୁମ୍ଭେ ମୋହର ବସିବାର ଓ ଉଠିବାର ଜାଣୁଅଛ। ତୁମ୍ଭେ ଦୂରରୁ ମୋହର ସଂକଳ୍ପ ବୁଝୁଅଛ। ତୁମ୍ଭେ ମୋହର ଗମନ ଓ ଶୟନ ଅନୁସନ୍ଧାନ କରୁଅଛ, ଆଉ ମୋହର ସକଳ ଗତି ଜାଣୁଅଛ। କାରଣ ହେ ସଦାପ୍ରଭୁ, ଦେଖ, ଯାହା ତୁମ୍ଭକୁ ସମ୍ପୂର୍ଣ୍ଣ ଗୋଚର ନୁହେଁ, ଏପରି ଗୋଟିଏ କଥା ମୋ ଜିହ୍ବାରେ ନାହିଁ। ତେବେ ଏଥିରୁ ଆମମାନେ କ'ଣ ଶିଖିପାରିବା? ଆମେ କହିବା ପୂର୍ବରୁ ପରମେଶ୍ୱର ଆମ ବିଷୟରେ ସବୁ ଜାଣନ୍ତି। ଦ୍ୱିତୀୟ ନମ୍ବର ଉଦାହରଣ ଯଦି ଆମମାନେ ଦେଖିବା, ଲୂକ ପୁସ୍ତକ 12 ଅଧ୍ୟାୟ 6 ଏବଂ 7 ପଦ। ସେଠାରେ ଲେଖା ଅଛି, ପାଞ୍ଚଟି ଘରଚଟିଆ କ'ଣ ଯୋଡ଼ିଏ ପଇସାରେ ବିକାଯାଆନ୍ତି ନାହିଁ? ଆଉ ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ ଈଶ୍ୱରଙ୍କ ଛାମୁରେ ବିସ୍ମୃତ ନୁହେଁ। କିନ୍ତୁ ତୁମ୍ଭମାନଙ୍କର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ଭୟ କର ନାହିଁ, ତୁମ୍ଭେମାନେ ଅନେକ ଘରଚଟିଆଠାରୁ ଶ୍ରେଷ୍ଠ। ତେବେ ଆମମାନେ କ'ଣ ଶିଖିପାରିବା? ଯଦି ସେ ଘରଚଟିଆ ବିଷୟରେ ଯତ୍ନ ନିଅନ୍ତି, ତେବେ ସେ ଆମ ବିଷୟରେ କେତେ ଯତ୍ନ ନ ନିଅନ୍ତି, ଏହି ବିଷୟରେ ଚିନ୍ତା କରନ୍ତୁ। ତୃତୀୟ ନମ୍ବର ଉଦାହରଣ, ଆଇବ ପୁସ୍ତକ 23ର 10 ପଦ। ମାତ୍ର ମୁଁ ଯେଉଁ ପଥ ଅବଲମ୍ବନ କରେ, ସେ ତାହା ଜାଣନ୍ତି। ସେ ମୋହର ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। ତେବେ ଏଥିରୁ ଆମମାନେ କ'ଣ ଶିଖିପାରିବା? ପରମେଶ୍ୱର ଆମର କଷ୍ଟକର ସମୟକୁ ଜାଣନ୍ତି ଏବଂ ଆମ ଜୀବନର ପରୀକ୍ଷାକୁ ଜାଣନ୍ତି ଏବଂ ଆମ୍ଭମାନଙ୍କୁ ଏ ସମସ୍ତ ବିଷୟ ଦେଇ ଗମନ କରାନ୍ତି ଏବଂ ଆମର ଯତ୍ନ ନିଅନ୍ତି। ତେବେ ଶେଷରେ ମାଥିଉ 10ର 30 ପଦ ଆମକୁ ମନେ ପକାଇ ଦିଏ ଯେ ପରମେଶ୍ୱରଙ୍କ ଯତ୍ନ ନେବା ବ୍ୟକ୍ତିଗତ ଅଟେ, ସବୁ ବିଷୟରେ ଅଟେ ଏବଂ ନିରନ୍ତର ଅଟେ। ଯଦି ସେ ଆମ ମସ୍ତକର ସମସ୍ତ କେଶକୁ ସଠିକ୍ ଭାବରେ ଜାଣନ୍ତି, ତେବେ ଆମ ଜୀବନର ଯେକୌଣସି ଛୋଟ କିମ୍ବା ବଡ଼ ପରିସ୍ଥିତି ନାହିଁ ଯାହାକୁ ପରମେଶ୍ୱର ପରିଚାଳନା କରିପାରିବେ ନାହିଁ। ସେ ସବୁ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିପାରିବେ। ଏହି ସତ୍ୟ ଆମ୍ଭମାନଙ୍କୁ ଶାନ୍ତି ଆଣିଦିଏ, ଦୃଢ଼ ବିଶ୍ୱାସ ଆଣିଦିଏ ଏବଂ ତାଙ୍କ ଐଶ୍ୱର୍ଯ୍ୟ, ସୁରକ୍ଷା ଏବଂ ପ୍ରେମରେ ଭରସା ଆଣିଦିଏ। ଆମେନ୍।